ଦର୍ଶକ ବନ୍ଧୁ, ଇତିମଧ୍ୟରେ ବହୁତ ବଡ଼ କଥା ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କି ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଯେ କି ଅସୁସ୍ଥତା ହୋଇପଡ଼ିଥିଲେ, ଅସୁସ୍ଥ ହୋଇଯାଇଥିଲେ, କୋକିଲାବେନ ହସ୍ପିଟାଲ ଚିକିତ୍ସିତ ହେଉଛନ୍ତି। ଆଉ ସେ ସମ୍ପୂର୍ଣ୍ଣ ଭାବରେ ତାଙ୍କର କାନ୍ଧରେ ଅପରେସନ୍ ସକ୍ସେସ୍ ହେଇଛି, ତେଣୁ ସେ ବର୍ତ୍ତମାନ ଆପାତ ସୁସ୍ଥ ଅଛନ୍ତି। କଥା ହେଉଛି, ସେ ବର୍ତ୍ତମାନ ଆଇସିୟୁରେ ଆଉ ନାହାନ୍ତି, ଏବେ ଜେନେରାଲ ବେଡ଼କୁ ଆସିଛନ୍ତି। ଆଉ କଥା ହେଉଛି, ସେ ନିଶ୍ଚିତ ଭାବରେ ସୁସ୍ଥ ହେଇଯିବେ। କିନ୍ତୁ ଏଇ ସୁସ୍ଥ ହେଲା ପରେ ସେ ଆଉ ରାଜନୀତି ଭିତରେ ରହିବେ କି ନ ରହିବେ, ସେ ଗୋଟେ ସନ୍ଧାନର କଥା। ଦର୍ଶକ ବନ୍ଧୁ, କଥା ହେଉଛି ନବୀନ ପଟ୍ଟନାୟକ, ଏ ନବୀନ ପଟ୍ଟନାୟକ ସୁସ୍ଥ ହେଇ ତ ନିଶ୍ଚୟ ଫେରିବେ, ପୁଣି ବିରୋଧୀ ଦଳ ନେତା ହେଇ ବସିବେ। ଏ କଥା ତ ଆଖିକୁ ଜଳ ଜଳ କରି ଦେଖାଯାଉଛି। କିନ୍ତୁ ଲକ୍ଷ୍ୟ କରନ୍ତୁ, ଗୋଟେ ବଡ଼ କଥା ଭିତରେ ଲୁଚିକି ରହିଛି। ଆଉ ଯେଉଁ ବଡ଼ କଥାଟି କ'ଣ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆଇସିୟୁରୁ ଜେନେରାଲ ବେଡ଼କୁ ଫେରିଲେ ନବୀନ ବାବୁ। ଭଲ କଥା, ସୁସ୍ଥ ହେଇଯାଆନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ, ଦୀର୍ଘାୟୁ କରନ୍ତୁ। କଥା ହେଉଛି, ୟାର ଭିତରେ ବହୁତ କଥା ଲୁଚି ଛପିକି ରହିଛି। ସେ କଥା ଗୁଡ଼ାକ ଆପଣମାନେ କେହି ଆମେମାନେ ଜାଣିପାରୁନାହାନ୍ତି। ଏଇ ଯେମିତି ଦେଖିଲେ ପ୍ରେମ ପଟ୍ଟନାୟକ, ସେ ଆସିଲେ, ସେ ଆପଣଙ୍କ ଭିଡ଼ିଓ ବାର୍ତ୍ତା ଦେଲେ ଯେ ସୁସ୍ଥ ହେଇଯିବ ଅମୁକ ହେବେ, ଯାହା କହିଲେ। ଭାଇ ହିସାବରେ କହିବା କଥା, ନବୀନ ବାବୁଙ୍କର ପ୍ରେମ ବାବୁଙ୍କର ବହୁତ ଭଲ ସମ୍ପର୍କ ଆଜ୍ଞା, ଦି ଭାଇ ଆଜ୍ଞା। ତ ସମ୍ପର୍କ ରହିବା ତ ନିହାତି ଜରୁରୀ। ଭଲ ସମ୍ପର୍କ ରହୁ, ଭଲ ସମ୍ପର୍କ ସ୍ଥାପନ ହଉ। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.